ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ପୂର୍ବ ଭଳି କିଛି ସୁନ୍ଦର ସୁନ୍ଦର ଟିପ୍ସକୁ ନେଇକି ଆମେମାନେ ଆଲୋଚନା କରିବା। ତ ଚାଲନ୍ତୁ ଜାଣିବା କ'ଣ କ'ଣ ଟିପ୍ସ ରହିଛି। ଫାର୍ଷ୍ଟ ଟିପ୍ସଟି ହେଉଛି, ଠାକୁରଙ୍କ ଘରେ ଯେଉଁ ଫଟୋ କିମ୍ବା ମୂର୍ତ୍ତି ଆପଣ ରଖୁଛନ୍ତି, ସବୁବେଳେ ଧ୍ୟାନ ରଖିବେ, କେବେ ବି ସାମ୍ନାସାମ୍ନି କରିକି ରଖିବେନି। ଆପଣଙ୍କ ଘରେ ଯଦି ସ୍ପେସ୍ ନ ରହୁଛି, ଗୋଟେ ର୍ୟାକ୍ କରିକି ଆପଣ ଥାକ ଥାକ କରିକି ପଛେ ରଖିବେ, କିନ୍ତୁ କେବେ ବି କୌଣସି ଫଟୋ ହେଉ କିମ୍ବା ମୂର୍ତ୍ତି ହେଉ, ଏଇଭଳି ଭାବରେ ସାମ୍ନାସାମ୍ନି କରିକି ରଖିବେ ନାହିଁ। ବୁଝିହେଲା? ସେକେଣ୍ଡ ଟିପ୍ସଟି ହେଉଛି, ଠାକୁରଙ୍କ ପାଖରେ ଯେଉଁ ପୂର୍ଣ୍ଣ କଳସଟି ଆପଣ ବସାଉଛନ୍ତି, ପାଣି ଭରା କଳସଟି ଆପଣ ବସାଉଛନ୍ତି, ସବୁବେଳେ ଠାକୁରଙ୍କର ବାମ ପାର୍ଶ୍ୱରେ ବସାଇବେ। ମାନେ ଆପଣଙ୍କର ଡାହାଣ ପାର୍ଶ୍ୱ ଏବଂ ଠାକୁରଙ୍କର ବାମ ପାର୍ଶ୍ୱ। ତ ବାମ ପାର୍ଶ୍ୱରେ ଆପଣ ପୂର୍ଣ୍ଣ ଭରା କଳସଟି ବସାଇବେ ଏବଂ ସେ କଳସରେ ରଖିଥିବା ପାଣିକୁ ସପ୍ତାହକରେ ଗୋଟିଏ ଥର ଆପଣ ଚେଞ୍ଜ କରିବେ। ଏଇଠି ଆପଣମାନଙ୍କର ବହୁତ କୋଶ୍ଚିନ୍ ଆସେ କି ଦିଦି, କଳସ ଉପରେ ବସିଥିବା ନଡ଼ିଆକୁ ଆମେ କେବେ ଚେଞ୍ଜ କରିବୁ? ନଡ଼ିଆ ସପ୍ତାହକେ ଥରେ ଚେଞ୍ଜ କରିବା କୌଣସି ଆବଶ୍ୟକ ନାହିଁ। ଯେତେବେଳେ ପାଣି ଆପଣ ଚେଞ୍ଜ କରୁଥିବେ, ସେତେବେଳେ ସବୁବେଳେ ନଡ଼ିଆଟାକୁ ଟିକେ ହଲେଇ ଦେଉଥିବେ। ତ ନଡ଼ିଆରେ ଯଦି ପାଣି ଅଛି, ସେଇ ନଡ଼ିଆଟାକୁ ଆପଣ କଳସ ଉପରେ ରଖିଦେବେ। ଯଦି ନଡ଼ିଆରେ ପାଣି ଶୁଖିଯାଇଛି, ତାହେଲେ ସେ ନଡ଼ିଆଟାକୁ କାଢ଼ିଦେବେ, କାହିଁକିନା ପାଣି ନଥିବା ଶୁଖିଲା ନଡ଼ିଆ ରଖିଲେ ଭଲ ନାହିଁ। ସେ ନଡ଼ିଆକୁ ଚେଞ୍ଜ କରିକି ଆଉ ନୂଆ ନଡ଼ିଆ ଆଣିବେ। ପୁଣି ସେ ନଡ଼ିଆ ଉପରେ ରକ୍ଷା ଧାଗା ଗୁଡ଼େଇ ଦେବେ ଏବଂ ଯେଉଁ ବସ୍ତ୍ର ଆପଣ ଅର୍ପଣ କରିଥିବେ, ସେଇ ବସ୍ତ୍ରଟିକୁ ଦେବେ। ତା ଉପରେ ଆପଣ ମାଳ ବି ଅର୍ପଣ କରିପାରିବେ। ତା ସହିତ ପଇତା ନିଶ୍ଚିନ୍ତ ଭାବରେ ଅର୍ପଣ କରିବେ। ଯେହେତୁ ଆମେ ପଞ୍ଚଦେବତାଙ୍କ ଉଦ୍ଦେଶ୍ୟରେ କଳସଟି ସ୍ଥାପନା କରିଥାଉ, ତେଣୁକରି ତାଙ୍କୁ ପଇତା ନିହାତି ରୂପେ ଅର୍ପଣ କରିବେ। ବୁଝିପାରିଲେ? କିନ୍ତୁ ସପ୍ତାହକୁ ଥରେ ପାଣି ଚେଞ୍ଜ କରିବେ। ନଡ଼ିଆ ବିଲକୁଲ ବି ଚେଞ୍ଜ କରିବେନି, କେବଳ ପାଣି ଚେଞ୍ଜ କରିବେ ଏବଂ ଆମ୍ବ ଡାଳ ମଧ୍ୟ ଚେଞ୍ଜ କରିଦେବେ। ଯଦି ଭଲ ଅଛି, ଆପଣଙ୍କୁ ଆଭେଲେବୁଲ୍ ମାନେ ନ ହେଉଛି, ନ ମିଳିପାରୁଛି, ତାହେଲେ ଆମ୍ବ ଡାଳ ଯଦି ଭଲ ଅଛି, ସେଇ ଆମ୍ବ ଡାଳ ରଖିପାରିବେ। ଯଦି ଶୁଖି ଯାଇଛନ୍ତି, ତାକୁ ଆପଣ ଚେଞ୍ଜ କରିଦେବେ। କ୍ଲିୟର ହେଇଗଲେ? ଥାର୍ଡ଼ ଟିପ୍ସଟି ହେଉଛି, ଠାକୁରଙ୍କ ମନ୍ଦିରରେ କେବେ ବି କାହାର ଚରଣ ସ୍ପର୍ଶ କରିବେନି। ମନ୍ଦିରରେ ଯେହେତୁ ଠାକୁରଙ୍କୁ ଆମେ ଦର୍ଶନ କରିବା ପାଇଁ ଯାଇଛେ, ତ ସେଠି ଯେଉଁ ବନ୍ଧୁବାନ୍ଧବ ବି ଦେଖା ହୁଅନ୍ତୁ, ଆପଣ ପ୍ରଣାମ ପଛେ କରିଦେବେ, କିନ୍ତୁ କାହାର ଚରଣ ସ୍ପର୍ଶ କରିବେନି। ଏବଂ ଠାକୁରଙ୍କୁ ଯେତେବେଳେ ବି ଆପଣ ନିଜେ ଆଣ୍ଠୁ ମାଡ଼ିକି ମୁଣ୍ଡିଆ ମାରୁଛନ୍ତି, ସବୁବେଳେ ନିଜର ଦୁଇ ପାଦକୁ ଏମିତି ଛନ୍ଦିକି ମୁଣ୍ଡିଆ ମାରିବେ। ବୁଝିପାରିଲେ? ପାଦ ଛନ୍ଦିକି ଠାକୁରଙ୍କୁ ମୁଣ୍ଡିଆ ମାରିବେ, ହେଲା। ତ ଫୋର୍ ଟିପ୍ସଟି ହେଉଛି, ନିଜର ମୁଖ୍ୟ ଦ୍ୱାରର ଯେଉଁ କବାଟ ରହିଛି, ଏବେ ସମସ୍ତେ ସିଙ୍ଗଲ୍ ଡୋର୍ କଲେଣି, ଯେଉଁଟା ଘର ପାଇଁ ଭଲ, ମୁଁ କେବଳ ସେଇଟା ଆପଣମାନଙ୍କୁ କହୁଛି। ତ ଘରର ମୁଖ୍ୟ ଦ୍ୱାର ସବୁବେଳେ ଦୁଇ ଫାଳ କରନ୍ତି, ହେଲା। ଦୁଇ ଫାଳ କରିବେ ଏବଂ ସବୁବେଳେ ମୁଖ୍ୟ ଦ୍ୱାରର କବାଟକୁ ଭିତର ପଟକୁ ଯେମିତି ଖୋଲୁଥିବ, ବାହାରକୁ ଖୋଲୁନଥିବ, ଭିତର ପଟକୁ ଖୋଲୁଥିବ। ସେଇଭଳି ଠାକୁରଙ୍କର ଯେଉଁ କବାଟ ଆପଣ କରିବେ, ଠାକୁରଙ୍କର ଯେଉଁ ଡୋର୍ଟି କରିବେ, ତାହା ମଧ୍ୟ ଦୁଇ ଫାଳ କରିବେ ଏବଂ କିଛି କବାଟରେ ଫାଙ୍କ ରଖିଥିବେ। ପୁରା ନିବୁଜ ହେଇନଥିବ, କବାଟରେ ଯେମିତି ହେଲେ ଫାଙ୍କ ରଖିଥିବେ। ଏବଂ ଯଦି ପାରୁଛନ୍ତି, ଠାକୁରଙ୍କ କବାଟରେ ଘଣ୍ଟିଟେ ଲଗାନ୍ତୁ, କାହିଁକିନା ଠାକୁରଙ୍କର କବାଟ ଯେତେବେଳେ ବି ଆମେ ଖୋଲିବାକୁ ଯାଇଥାଏ ନା, କିଛି ଶବ୍ଦ କରିକି ଯିବେ। ହଠାତ୍ ଯାଇକି ଠାକୁରଙ୍କ କବାଟ ଏମିତି ଖୋଲିଦେବେନି। ବୁଝିପାରିଲେ? ଯଦି ଘଣ୍ଟି ଲଗାଉଛନ୍ତି, ଘଣ୍ଟିଟାକୁ ବାଡ଼େଇକି ଆପଣ ଠାକୁରଙ୍କ ଡୋରଟି ଖୋଲିବେ। ଯଦି ବି ଆପଣଙ୍କ ପାଖରେ ଘଣ୍ଟି ନାହିଁ, ଘଣ୍ଟି ଲଗେଇ ନାହାନ୍ତି, ତାହେଲେ ଏମିତି ତାଳି ମାରିକି ଆପଣ ଠାକୁରଙ୍କ କବାଟ ଖୋଲିବେ। ବୁଝିହେଲା? 5 ନମ୍ବର ଟିପ୍ସଟି ହେଉଛି, ଯଦି ଆପଣଙ୍କର ଗୋଟିଏ ରୁମ୍, ସେଇ ଘରେ ଆପଣ ଖାଉଛନ୍ତି, ଶୋଉଛନ୍ତି ଏବଂ ଠାକୁରଙ୍କୁ ରଖିକି ମଧ୍ୟ ପୂଜା କରୁଛନ୍ତି, ତାହେଲେ ଏଇଠି ଗୋଟିଏ କଥା ଆପଣ ଧ୍ୟାନ ରଖିବେ, ଠାକୁରଙ୍କୁ ଟିକେ ଉପରକୁ ରଖିବେ ଏବଂ ଠାକୁରଙ୍କ ପୂଜା ସରିଗଲା ପରେ ଗୋଟେ ଆପଣ ସ୍କ୍ରିନ୍ ରଖିଥିବେ, ସେଇଟାକୁ ଆପଣ ଘୋଡ଼େଇ ଦେବେ, ହେଲା। ସ୍କ୍ରିନ୍ ଟାଙ୍ଗିଥିବେ, ସେଇଟା ଘୋଡ଼େଇ ଦେବେ, କାହିଁକିନା ଠାକୁରଙ୍କୁ ସାରା ଦିନ ଖୋଲା ରଖିବେନି। ଆପଣ ସେଇଠି ଖାଇଲେ, ବସିଲେ, ଶୋଇଲେ କିମ୍ବା ଆପଣଙ୍କ ଘରକୁ କିଏ ବାହାର ଲୋକ ଆସିଲେ, ତ ସବୁବେଳେ ଠାକୁରଙ୍କୁ ଖୋଲା ରଖାଯାଏନି। ଯେହେତୁ ଆପଣଙ୍କର ଗୋଟିଏ ସିଙ୍ଗଲ୍ ରୁମ୍ ରହିଛି, ତ ବାଧ୍ୟପୂର୍ବକ ଆପଣ ସେଇ ଗୋଟିଏ ଘରେ ହିଁ ଠାକୁରଙ୍କୁ ପୂଜା କରୁଛନ୍ତି, ତ ସବୁବେଳେ ଆପଣଙ୍କ ଠାରୁ ଠାକୁରଙ୍କୁ ଟିକେ ଉଚ୍ଚାରେ ରଖିବେ ଏବଂ ସ୍କ୍ରିନ୍ ଘୋଡ଼େଇ ଦେଉଥିବେ। ତାପରେ ଯିବା 6 ନମ୍ବର ଟିପ୍ସକୁ। 6 ନମ୍ବର ଟିପ୍ସଟି ହେଉଛି, ଯେତେବେଳେ ଆପଣ ଗାଧେଇକି ଆସୁଛନ୍ତି, ତ ସାଙ୍ଗେ ସାଙ୍ଗେ କେବେ ବି ଲୁଣକୁ ସ୍ପର୍ଶ କରିବେନି କିମ୍ବା ମୁଢ଼ି ଖାଇବେନି। ଏସବୁ କେବଳ ଅଶୁଭ ସମୟରେ କରାଯାଇଥାଏ। ତେଣୁ ଗାଧେଇକି ଆସିବା ସଙ୍ଗେ ସଙ୍ଗେ କେବେ ବି ଲୁଣ ସ୍ପର୍ଶ କରିବେନି ଏବଂ ମୁଢ଼ି ଖାଇବେନି। ଏବଂ ତା ସହିତ ଯଦି ଡାଇନିଂ ଟେବୁଲ୍ ଉପରେ ଆପଣ ଲୁଣ ରଖୁଛନ୍ତି, ସବୁବେଳେ ମନେ ରଖିଥିବେ, କାଚ ପାତ୍ରରେ ଲୁଣ ରଖିବାଟି ବହୁତ ଭଲ ହୋଇଥାଏ। ତ କାଚ ବଢ଼ିଆ ସୁନ୍ଦର ସୁନ୍ଦର ଜାର୍ ବି ମିଳୁଛି କାଚର, ବହୁତ ଛୋଟ ଛୋଟ ବି ମିଳୁଛି। ତ କାଚ ଜାର୍ ଭିତରେ ଆପଣ ଲୁଣଟିକୁ ରଖିବେ, ତା ସହିତ ସେଇ ଲୁଣରେ ନା ଦୁଇଟି ଫୁଲ ଲଗା ଲବଙ୍ଗ ମଧ୍ୟ ପକାଇ ଦେଇଥିବେ। ବୁଝିହେଲା? 7 ନମ୍ବର ଟିପ୍ସଟି ହେଉଛି, ଘରୁ କେବେ ବି ଗୁରୁବାର, ସଂକ୍ରାନ୍ତି, ଅମାବାସ୍ୟା, ମଙ୍ଗଳବାର, ଶନିବାର ଏଇସବୁ ଦିନମାନଙ୍କରେ ଅଳନ୍ଧୁ ବାହାର କରିବେନି ବା ଝଡ଼ାଝଡ଼ି ପୋଛାପୋଛି ଏସବୁ କରିବେନି। ବୁଝିହେଲା? ଏବଂ ସବୁବେଳେ ମନେ ରଖିଥାନ୍ତୁ, ଘରେ ଯେତେବେଳେ ବି ଆପଣ ପୋଛା ମାରୁଛନ୍ତି, ସେଇ ପାଣିରେ କିଛି ଗୋଟା ଲୁଣ ପକାଇବେ। ଫିନାଇଲ୍ ତ ଆପଣ ପକାଉଛନ୍ତି, କିନ୍ତୁ ତା ସହିତ କିଛି ଗୋଟା ଲୁଣ ପକାଇବେ। ଏଇ ଯେଉଁ ଟାଟା ନମକ ଆସୁନି ନା, ପ୍ୟାକେଟ୍ ବାଲା ସଲ୍ଟ, ସେଇଟା ପକାଇବେନି। ଗୋଟା ଲୁଣ, ଯେଉଁ ବଗଡ଼ ଲୁଣ ଆସେ, ସେଇ ଲୁଣ ପକାଇବେ।
ଘରର ନକାରାତ୍ମକ ଶକ୍ତି ଲୁଣ ଦ୍ୱାରା ହିଁ ଦୂର ହୋଇଥାଏ। ତେଣୁ ନିହାତି ରୂପେ ଘର ଯେତେବେଳେ ବି ଆପଣ ପୋଛୁଛନ୍ତି, ସପ୍ତାହକୁ ଥରେ ହେଉ କିମ୍ବା ଦୁଇଥର ହେଉ, ଏମିତି ଲୋକ ଅଛନ୍ତି ଯେଉଁମାନଙ୍କର ଯେମିତିକି କାମ କରିବାକୁ ଲୋକ ଆସନ୍ତି, ସେମାନେ ପ୍ରତିଦିନ ଘର ପୋଛିଥାନ୍ତି। ତ ଯେମିତି ବି ସପ୍ତାହକୁ ଥରେ ପୋଛନ୍ତୁ, ଦୁଇଥର ପୋଛନ୍ତୁ, ଯେତେଥର ଆପଣଙ୍କ ଇଚ୍ଛା ଆପଣ ପୋଛି ପାରନ୍ତି, କିନ୍ତୁ ସବୁବେଳେ ବଗଡ଼ା ଲୁଣ ପାଣିରେ ପକାଇକି ଘରଟି ପୋଛିବେ। ଏବେ ଜାଣିବା ନେକ୍ସଟ ଟିପ୍ସଟି କ'ଣ ଅଛି। ନେକ୍ସଟ ଟିପ୍ସଟି ହେଉଛି ମୁଖ୍ୟ ଦ୍ୱାର, ଯେଉଁଟାକି ଏରୁଣ୍ଡି ବନ୍ଧ ଥାଏ, ସବୁ ରୁମ୍ରେ ଏରୁଣ୍ଡି ବନ୍ଧ ଥାଏ ନା, ତ ସେଇ ଯେଉଁ ଦ୍ୱାର ମୁହଁରେ କେବେ ବି ଶୋଇବେନି ରାତିରେ। ବୁଝିପାରିଲେ କାହିଁକି କହୁଛି ସେ କଥା ବି ଜାଣି ରଖନ୍ତୁ। ଅର୍ଦ୍ଧରାତ୍ରିରେ, ମାନେ ଯେଉଁଟା ନିଶା ରାତି କୁହନ୍ତି, ନିଶା ରାତ୍ରିରେ ସବୁ ଦେବାଦେବୀ ନା ଭ୍ରମଣ କରିଥାନ୍ତି। ତେଣୁକରି ମୁଖ୍ୟ ଦ୍ୱାରରେ, ମାନେ ଦ୍ୱାର ବନ୍ଧ ଯେଉଁଟା ଅଛି, ସେଠି ଭୁଲରେ ବି ଶୋଇବେ ନାହିଁ, ହେଲା। ତା ସହିତ ଆଉ ଗୋଟେ କଥା ମଧ୍ୟ ମନେ ରଖିଥାନ୍ତୁ, ଗୁରୁବାର ହେଉ କିମ୍ବା ଯେକୌଣସି ପର୍ବପର୍ବାଣୀ ଦିନ ହେଉ, ଯେମିତିକି ସଂକ୍ରାନ୍ତି ହେଲା, ଅଷ୍ଟମୀ ହେଲା, ଏକାଦଶୀ ହେଲା, ସବୁ ଯେତେକ ପର୍ବପର୍ବାଣୀ ହେଲା, ତ ସେଦିନ କେବେ ବି ମୁଣ୍ଡରେ ସାମ୍ପୋ ଲଗାଇବେନି। ଆପଣ ତା ପୂର୍ବଦିନ ସଫା କରିଦେବେ, ହେଲା। କେବେ ବି କିନ୍ତୁ ଯେଉଁଦିନ ଓଷା ବ୍ରତ ଆପଣ ରଖିଥିବେ, ସେଦିନ ମୁଣ୍ଡ ସାମ୍ପୋ କରିବେନି। ଏବେ ଜାଣିବା ଆଜିର ଶେଷ ଟିପ୍ସଟି କ'ଣ ଅଛି। ସବୁଠାରୁ ଲାଷ୍ଟ ଟିପ୍ସଟି ହେଉଛି, ଘରର ଝାଡ଼ୁ ସବୁବେଳେ ତାକୁ ନା ଲୁଚେଇକି ରଖୁଥିବେ। କେବେ ବି ଯେମିତିକି ଘରକୁ କେହି ଆସନ୍ତୁ କିମ୍ବା ଆପଣଙ୍କର ଦୃଷ୍ଟି ହେଉ, ତା ଉପରେ ସବୁବେଳେ ପଡ଼ିଲେ ଭଲ ନାହିଁ। ସବୁବେଳେ ଝାଡ଼ୁକୁ ଲୁଚେଇକି ରଖୁଥିବେ। ଝାଡ଼ୁ ହେଉଛି ଘରର ଲକ୍ଷ୍ମୀ, ତେଣୁ ତାକୁ ସମସ୍ତଙ୍କ ସାମ୍ନାକୁ ଆଣିବାକୁ କେବେ ବି ଦେବେନି, ସବୁବେଳେ ତାକୁ ଲୁଚେଇକି ରଖିଥିବେ। ତ ବାସ୍, ଆଜି ଯାହା ଯାହା ବି କିଛି ଟିପ୍ସ ଥିଲା, ଆପଣମାନଙ୍କ ଆଗରେ ସବୁ କିଛି ସେୟାର କରିଛି। ଆଶା କରୁଛି ନିଶ୍ଚିନ୍ତ ଭାବରେ ଏସବୁ ଭଲ ଲାଗିଥିବ। ଯଦି ବି ଏଇ ସବୁ ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ରୂପେ ମୋତେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣ ବି ଏସବୁ ଟିପ୍ସକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ, ବହୁତ ହେଲ୍ପଫୁଲ୍ ହେଇପାରିବ ଅନ୍ୟମାନଙ୍କ ପାଇଁ ମଧ୍ୟ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ କିଛି ସୁନ୍ଦର ଭିଡ଼ିଓରେ। ରହିଲି, ନମସ୍କାର।